କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରାଳ ପଣ୍ଡୁଆ ପୂର୍ତ୍ତ ବିଭାଗ ରାସ୍ତାରେ ଆଜି ମଧ୍ୟାହ୍ନ ସମୟରେ ବ୍ୟବସାୟୀଙ୍କୁ ହାଣି ବନ୍ଧୁକ ମୁନରେ ଭୟ ଦେଖାଇ ତାଙ୍କଠାରୁ ଦୁର୍ବୃତ୍ତମାନେ ୩ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଅଭିମନ୍ୟୁ ସାହୁ ନାମକ ଜିରାଳର ଜଣେ ବ୍ୟବସାୟୀ ନିଜ ପିକଅପ୍ ଭ୍ୟାନରେ ଜିରାଳରୁ କଟକ ଯାଉଥିଲେ। ପଣ୍ଡୁଆ ଫାଣ୍ଡି ପୂର୍ବରୁ ବିଦ୍ୟାଳୟ ସମ୍ମୁଖରେ ଥିବା ହମ୍ପସ ଯୋଗୁଁ ଗାଡ଼ି ସ୍ଲୋ ହେବାର ସୁଯୋଗ ଦେଖି ଦୁର୍ବୃତ୍ତମାନେ ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ। ସେମାନେ ୩ ଜଣ ଥିବା ବେଳେ ଅଭିମନ୍ୟୁ ଓ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ ଓ ଟଙ୍କା ବ୍ୟାଗ ଧରି ଦୁର୍ବୃତ୍ତ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଆହତ ଅଭିମନ୍ୟୁ ଓ ଡ୍ରାଇଭର ମୃତ୍ୟୁଞ୍ଜୟ ପଣ୍ଡା ନିକଟସ୍ଥ ଅଁଳାବେଣୀ ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ ଯାଇଥିଲେ। ତା ସହିତ ପଣ୍ଡୁଆ ଫାଣ୍ଡି ଅଧିକାରିଣୀଙ୍କୁ ଜଣାଇଥିଲେ। ସୂଚନା ଥାଉ କି, ଏ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଥିବା ସତ୍ତ୍ୱେ ପୋଲିସକୁ କୌଣସି ସଫଳତା ମିଳିନାହିଁ। କାମାକ୍ଷାନଗର ପଣ୍ଡୁଆରୁ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ବାଇକ୍ ନାହିଁ, ଆମେ ପିକଅପ୍ ଧରି ଆସୁଥିଲୁ। ମୁଁ ପିକଅପ୍।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା।
ଓହୋ, ଆପଣ କେଉଁଠି ଛେକିଲେ?
ପଣ୍ଡୁଆ ଯୋଉ ଛକ ଅଛି, ଯୋଉ ସାହି ଭିତର ଛକ, ସେ ଛକ ଠିକି ଯୋଉ ହମ୍ପସ ଅଛି, ସେ ହମ୍ପସଠି ମୁଁ ଗାଡ଼ିଟା ସ୍ଲୋ କରିଛି। ସେଇଠିକି ସେ ପାସ୍ କଲେ। ମାନେ ଆଗରେ, ଆମ ଆଗରେ ପଳେଇ ଆସିଲେ। ହମ୍ପସଟା ସ୍ଲୋ କରିଛି, ଆମ ଆଗରେ ପଳେଇ ଆସିକି ଡୋରଟାକୁ ଖୋଲି ଦେଇଛନ୍ତି। ଡୋରଟା ଖୋଲି ଚାବିଟାକୁ ହଠାତ୍ ଧରି ପକେଇଛନ୍ତି। କାତିଟା ରିଭଲଭରଟା ବାହାର କରିଛନ୍ତି। ଆଉ କାତିଟା ଆମକୁ ଏଇଟା ବାଡ଼େଇ ପକେଇଲେ ଆମକୁ। ବାଡ଼େଇ ପକେଇକି ସେ ଯୋଉ ପିସ୍ତଲ ରିଭଲଭରଟା ଜଣେ ଧରି ପଦାରେ ଛିଡ଼ା ହେଇଛି। ଆଉ ପଇସା ବ୍ୟାଗଟା ପଛେ କରେ ଅଛି। ପଇସା ସେଥିରେ ଅଛି ୩ ଲକ୍ଷ ଟଙ୍କା। ଆମେ କଟକ ଯାଉଥିଲୁ, ସେ ନେବା ସମୟରେ କାଢ଼ି ନେଇଛି ବ୍ୟାଗଟା, ଆମକୁ ହାଣିକି ନେଇ ପଳେଇଲେ। ତିନି ଜଣ ବାଇକ୍ ଆସୁଥିଲେ ଆଉ ତିନି ଜଣ।
ଆପଣଙ୍କ ସାଥିରେ ଆଉ କିଏ ଥିଲେ?
ମୋ କତିରେ ଆଉ ଜଣେ ଥିଲେ, ସେ ବ୍ୟାଣ୍ଡେଜ ହେଇକି ଗଲେଣି।
ତାଙ୍କ ନାଁ କ'ଣ?
ତାଙ୍କ ନାମ ଅଭିମନ୍ୟୁ ସାହୁ।
ତାଙ୍କର କ'ଣ ହେଇଛି?
ତାଙ୍କର ଖଣ୍ଡିଆ ହେଇଯାଇଛି, ହାଣି ଦେଇଛନ୍ତି ସବୁ।
ବାଁ ହାତ ନା ଡାହାଣ ହାତ?
ତାଙ୍କର ହଉଛି ମୁଁ ଆଉ ମୋର ଏଇଟା ମାଡ଼ ହେଇଯାଇଛି, ଏଇଟା ଦରଜ ହେଇଯାଇଛି, ଏଇଟା ଏଇଟା ବାଡ଼େଇଛନ୍ତି, ବିନ୍ଧା ହଉଛି।
ଆପଣଙ୍କର କ'ଣ ହେଇଛି? ବାଡ଼େଇ ପକେଇଛନ୍ତି ସେ କାତିରେ? ଆଚ୍ଛା। କେଉଁଠି ଆପଣଙ୍କ ଘର?
ଆମ ଘର ଜିରାଳ।
ଆଚ୍ଛା।